ପଦାକୁ ଆସିଲା ରାଜ୍ୟରେ ଉଚ୍ଚଶିକ୍ଷାର ଅସଲ ଚିତ୍ର। ଆଜି ପ୍ରକାଶ ପାଇଥିବା ଯୁକ୍ତ ଦୁଇ ବିଜ୍ଞାନ ରେଜଲ୍ଟରେ ଏଭଳି କିଛି ତଥ୍ୟ ସାମ୍ନାକୁ ଆସିଛି। ଯଦିଓ ମୋଟ ପାସ୍ ହାର 80.80% ରହିଛି, ହେଲେ 90%ରୁ ଅଧିକ ନମ୍ବର ରଖିଛନ୍ତି ମାତ୍ର 43 ଜଣ। ଏ ପ୍ରସଙ୍ଗ ରହିଛି ଆଜିର ବିତର୍କ, ରେଜଲ୍ଟରୁ ବାସ୍ତବତା। ବିତର୍କ ଭାଗ ନେବାକୁ ଆମ ସହ ଉପସ୍ଥିତ ଅଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ର ଅଧ୍ୟକ୍ଷ ଶ୍ରୀଯୁକ୍ତ ବାସୁଦେବ ଛାଟୋଇ, ବିଜେବି ଜୁନିୟର କଲେଜର ପୂର୍ବତନ ଅଧ୍ୟକ୍ଷ ଆର୍ ଏନ୍ ପଣ୍ଡା ଏବଂ ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି। ଆଜି ଦିନ ତମାମ ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ଆମେ ଦେଖୁଛୁ ଏବଂ ତାରି ଭିତରେ ସବୁଠାରୁ ଯାହା ଚିନ୍ତାଜନକ ଏଥରକ ହେଇଛି ଶିକ୍ଷାବିତମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ, ଅଭିଭାବକମାନଙ୍କ ପାଇଁ, ତାହା ହେଉଛି 90%ରୁ ଅଧିକ ନମ୍ବର ଯେଉଁ ସଂଖ୍ୟା ବେଶ କମ୍ ରହିଛି। ଯଦିଓ ପରିଷଦ କର୍ତ୍ତୃପକ୍ଷ କହୁଛନ୍ତି ଗତ ବର୍ଷଠାରୁ ଅଧିକ। ଦେଖିବା, ଏଥରକ ଅନେକ ନୂଆ ପଦକ୍ଷେପ ନିଆଯାଇଥିଲା। ପରୀକ୍ଷା ଢେର ଆଗରୁ, 4 ମାସ ଆଗରୁ ଘୋଷଣା କରାଗଲା ତାରିଖ, ଇଏ ଏକ ନୂଆ ପଦକ୍ଷେପ ଏବଂ ପ୍ରାକ୍ଟିକାଲ ପରୀକ୍ଷା ଏଥରକ ଆଗ କରାଗଲା ବିଜ୍ଞାନର ଯଦି ଦେଖିବା ଜାନୁଆରୀ ମାସରୁ, ଏବଂ ତା ସହିତ ଏଥରକ ସବୁ ପେପରର ଅନଲାଇନ୍ ମୂଲ୍ୟାୟନ କରାଗଲା। ଏ ସବୁ ସତ୍ତ୍ୱେ କ'ଣ କେଉଁଠି ସମସ୍ୟା ରହିଗଲା ଯେ ଆମର 90%ରୁ ଅଧିକା ନମ୍ବର ମାତ୍ର 43 ଜଣ ରଖିଛନ୍ତି ଏବଂ ୟାର ପ୍ରଭାବ କ'ଣ ପଡ଼ିବ ପିଲାମାନଙ୍କ କ୍ୟାରିୟର ଉପରେ ବା ପୁରା ଯେଉଁ ଟ୍ରେଣ୍ଡ ଉପରେ?
ଯେ ପରୀକ୍ଷା ସୁପରିଚାଳନା କୁହନ୍ତୁ ବା ସବୁ ସଂସ୍କାର ପଦକ୍ଷେପ ନିଆଯାଇଛି କୁହନ୍ତୁ, ନିଶ୍ଚିତ ଭାବରେ ମୁଁ ଆମର ଯେ ଅଧ୍ୟକ୍ଷ ଅଛନ୍ତି ଥାଟୋଇ ସାର୍ ବା ସରକାରଙ୍କୁ ଧନ୍ୟବାଦ ଦେବୁ, କାହିଁକି ଏତେ ସୁନ୍ଦର ଭାବରେ ପରିଚାଳନା ହେଇଥିଲା ପରୀକ୍ଷା ଆଉ ସବୁ ଷ୍ଟେପ୍ରେ ଠିକ୍ ଠିକ୍ ଚାଲିଥିଲା, ସେଥିରେ କିଛି କ୍ୱେଶ୍ଚିନ୍ ନାହିଁ ଆମର।
କିନ୍ତୁ ପଦକ୍ଷେପ ଗୁଡ଼ିକ ନିଆଯାଇଥିଲା ଯଥା ଉପଯୁକ୍ତ ଥିଲା, ଆବଶ୍ୟକତା ଥିଲା।
ଆବଶ୍ୟକତା ଥିଲା ଆଉ ସଂସ୍କାରମୂଳକ ପଦକ୍ଷେପ ବି ନେଇଛନ୍ତି, ସେଥିପାଇଁ ବି ଆମେ ସ୍ୱାଗତ କରିଛୁ, ଧନ୍ୟବାଦ ବି ଦେଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ। କିନ୍ତୁ ହତାଶର କାରଣ ହେଲା କେବଳ ଭ୍ୟାଲୁଏସନ୍ ପ୍ରୋସେସ୍ ଆଉ ଟିକେ ଜଲ୍ଦି ବାହାର କରିବାର ପ୍ରୟାସ। ମୁଁ କହିବି, ଗୋଟେ ପିଲାର ମାର୍କ ମୁଁ ଆପଣଙ୍କୁ ପଢୁଛି, ସେ ରଖିଛନ୍ତି ଏମ୍ଆଇଏଲ୍ରେ 95, ଆଉ ଫିଜିକ୍ସରେ ରଖିଛନ୍ତି 95, କେମିଷ୍ଟ୍ରି ରଖିଛନ୍ତି 95, ଆଉ IT paper ରଖିଛନ୍ତି 96। କିନ୍ତୁ ସେଇ ଛାତ୍ର ପାଇଛନ୍ତି ତାଙ୍କର ଇଂଲିଶରେ 60%, 60 ମାର୍କ ପାଇଛନ୍ତି ଇଂରେଜୀରେ। ଦେଖନ୍ତୁ, ଗୋଟିଏ ପିଲା 96% ସବୁ ସବଜେକ୍ଟ ରଖୁଛି। ଆମେ ତ ଇଭାଲୁଏସନ୍ କଲେ, ଆମର ସବୁ ସ୍କାନ୍ କପି ରହିଲା କମ୍ପ୍ୟୁଟରରେ, ଆମ ହାତରେ ରହିଲା ରିମୋଟ ଆଉ କଣ୍ଟ୍ରୋଲ। ଯେତେବେଳେ ଆମର ସବୁ ରେଜଲ୍ଟ ହେଇଗଲା, ରେଜଲ୍ଟକୁ ପବ୍ଲିଶ କରିବା ଆଗରୁ ଆମେ ଯଦି ଟିକେ ଦେଖିଲେ ଆମେ ଯେ 43ଟା ପିଲା କେବଳ ଆମ 90% ରଖୁଛନ୍ତି। ବିଜେବି କଲେଜରେ 542 ପିଲାରେ ଗୋଟିଏ ପିଲା ପାଇଛି 90%। ରେଭେନ୍ସା କଲେଜରେ 600 ପିଲାରେ ସେ ଚାରୋଟି ପିଲା ପାଇଛନ୍ତି 90%। ଯୋଉଠି 386 ପିଲା 90% ନେଇକି ଆଡମିସନ ନେଇଥିଲେ, ନୀଳକଣ୍ଠ ନଗର ସରସ୍ୱତୀ ବିଦ୍ୟା ମନ୍ଦିର, ସେଠି 11ଟା ପିଲା ପାଇଛନ୍ତି 90%। ଯଦି ସେଇଠି ଯିଏ ପରିଚାଳନା କରୁଥିଲେ ବା ଯିଏ ଦାୟିତ୍ୱରେ ଥିଲେ, ଏଇଭଳି ଯୋଉ ଗୋଟେ ତ୍ରୁଟି ହେବାକୁ ଯାଉଛି ବା ଏଇଭଳି ଗୋଟେ ବ୍ୟତିକ୍ରମ ହେବାକୁ ଯାଉଛି, ଯଦି ଟିକେ ସେମାନଙ୍କର ମାର୍କକୁ ଦେଖେଇ ଦିଆଯାଇଥାନ୍ତା, ତାଙ୍କର କମ୍ପଲସରି ପେପରକୁ ଦେଖାଯାଇଥାନ୍ତା, ଯେହେତୁ ସ୍କାନ୍ କପି ଆମର କମ୍ପ୍ୟୁଟର ଭିତରେ ଅଛି।
ଆପଣଙ୍କର କ'ଣ ହୃଦବୋଧ ହେଉଛି?
ମୋର ହୃଦବୋଧ
ପରୀକ୍ଷାର୍ଥୀ ମାନେ ଖାତାରେ ଲେଖିଛନ୍ତି କିନ୍ତୁ ମୂଲ୍ୟାୟନ ଠିକ ସେ କରାଯାଇନି।
ସମ୍ପୂର୍ଣ୍ଣ ଭାବରେ ମୁଁ କହିବି ମୂଲ୍ୟାୟନ ଠିକ ହେଇନାହିଁ। ମୂଲ୍ୟାୟନରେ ତ୍ରୁଟି ବିଚ୍ୟୁତି ନିଶ୍ଚିତ ଭାବରେ ଅଛି। ଆଉ ଗୋଟିଏ ଅସୁବିଧା ହେଇଛି କ'ଣ ଦେଖନ୍ତୁ, ଆମର ଯୋଉ ଷ୍ଟାଚ୍ୟୁଟ୍ ଅଛି କାଉନସିଲର ଯେ ରି ଇଭାଲୁଏସନ ହେଇପାରିବ ନାହିଁ। ଯଦି କୌଣସି ଜାଗାରେ ଗୋଟିଏ ମାର୍କ ଦେଇ ଦିଆଗଲା ଥରେ, ସେଇ ମାର୍କକୁ କରେକ୍ସନ କରାଯାଇ ପାରିବ ନାହିଁ, କେବଳ ରି ଆଡିସନ ହେଇପାରିବ। ଏଣୁ ଯୋଉ ମାର୍କଟାକୁ ଥରେ ଆମେ ପବ୍ଲିଶ କରିଦେଲୁ, ତାକୁ ଆମେ ପରିବର୍ତ୍ତନ କରିପାରିବୁ ନାହିଁ। ଏଣୁ ଯଦି ଆଉ ଦେଖନ୍ତୁ, ଯେତେ ସମୟ ପର୍ଯ୍ୟନ୍ତ ସିବିଏସ୍ଇ ବୋର୍ଡ ତାହାର ରେଜଲ୍ଟ ବାହାର କରିନାହିଁ, ସେତେ ସମୟ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟରେ ଅପେକ୍ଷା କରିବେ ଜେଇ ମେନ୍ ରେଜଲ୍ଟ ପାଇଁ। ସିବିଏସ୍ଇ ରେଜଲ୍ଟ ତାଙ୍କର ଡେଟ୍ ଫିକ୍ସ କରିଛନ୍ତି 25ରୁ 29th ବାହାର କରିବା ପାଇଁ। ଆମେ ଯଦି ଆମ ବୋର୍ଡ କର୍ତ୍ତୃପକ୍ଷ ଯଦି ଏଇ ସମୟଟାରେ ଏଇ ଯୋଉ ତ୍ରୁଟି ବିଚ୍ୟୁତି ଯଦି ଦେଖିଲେ, ତାକୁ ଯଦି ଦେଖି ପାରିଥାନ୍ତେ, ହୁଏତ ଆଜି ଏଇ ଭଲ ପିଲା ହତାଶ ହୁଅନ୍ତେନି। କାହିଁକି ଦେଖନ୍ତୁ, ଆମର
ଆପଣ ବିଶ୍ୱାସ କରୁଛନ୍ତି ଯେ ପିଲା ହତାଶ ହୋଇଛନ୍ତି, ୟାର ପ୍ରମୁଖ କାରଣ ଭାବୁଛନ୍ତି କି ଯେ ପ୍ରକୃତରେ ତରବରିଆ ହେଇଗଲା, ସଂସ୍କାରମୂଳକ ପଦକ୍ଷେପରୁ ଭଲ ରେଜଲ୍ଟ ସୁଫଳ ପାଇବା ଚକରରେ ଇଏ ଗୋଟେ ପ୍ରକାର ମାରାତ୍ମକ ହେଇଗଲା?
ଟିକେ ଆନାଲିସିସ୍ କରିବା ଉଚିତ ଥିଲା। କାହିଁକି ଦେଖନ୍ତୁ, 40% ମାର୍କ ଆମର +2 ଆଉ 60% ମାର୍କ ଜେଇ ମେନ୍, ଜେଇ ଆଡଭାନ୍ସ ନେଇ ଆମ ପିଲାମାନେ ଏନ୍ଆଇଟି ଓ ଆଇଆଇଟିକୁ ଯିବେ।
ଆମର
ଠିକ ଅଛି, ସେ ଦିଗକୁ ମୁଁ ଆସିବି ଯେ ୟାର ପ୍ରକୃତରେ କ'ଣ ପ୍ରଭାବ ରହିବ, ଯାହା ଘଟିଗଲା, ଯାହା ଆପଣ କହୁଛନ୍ତି ଯେ ଯେଉଁ ଉଚ୍ଚଶିକ୍ଷା, ଖାସ କରିକି ଯୁକ୍ତ ଦୁଇ ପରୀକ୍ଷା ପରିଚାଳନା ଯେଉଁ ଆଇନ ରହିଛି, ଆଉ ଥରେ ପୁନଃ ମୂଲ୍ୟାୟନ ହୋଇପାରିବ ନାହିଁ। ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟଙ୍କ ଆସିବାକୁ ଚାହିଁବି, ଆପଣ କେତେଦୂର ବିଶ୍ୱାସ କରୁଛନ୍ତି ଯେ ପ୍ରକୃତରେ ଯେହେତୁ ମ୍ୟାଟ୍ରିକ ପରେ ଯଦି ଦେଖିବା ତାହେଲେ ଯେଉଁମାନେ ଅଧିକାଂଶ ଓଡ଼ିଆ ମିଡ଼ିୟମର ପିଲାମାନେ ଆସନ୍ତି, ଯୁକ୍ତ ଦୁଇ କଲେଜରେ ପଢ଼ନ୍ତି, ସେମାନଙ୍କର ଅଧିକାଂଶ ଦେଖିବା ଯଦି ବେଶ ମେଧାବୀ ପିଲା ଥାଆନ୍ତି, ଅର୍ଥାତ୍ ପରୀକ୍ଷା ଖାତାରେ ପାଠ ଅଛି କିନ୍ତୁ ସେ ଉଚିତ ମୂଲ୍ୟାୟନ ହୋଇନି?
ନାଇଁ, ଗୋଟେ କଥା ତ ହେଲା ସବଜେକ୍ଟିଭ ଯେଉଁଟା କ୍ୱେଶ୍ଚନ୍ ଥାଏ ଆଉ ଗୋଟେ ଅବଜେକ୍ଟିଭ କ୍ୱେଶ୍ଚନ୍ସ ଥାଏ। ଆଉ ରି ଇଭାଲୁଏସନ୍ ଯେଉଁଟା ଇଭାଲୁଏସନ୍ ହେଇଛି, ଆମେ ସେଟା ଟ୍ରାନ୍ସପାରେଣ୍ଟ, ଆମେ ଦେଖିପାରିବା। ଯଦି ସବଜେକ୍ଟିଭ ଇଭାଲୁଏସନ୍ ଯେଉଁଟା ହେଇଛି, 10 ମାର୍କ ଥିଲା, ତା ଇଭାଲୁଏଟର ଦେଇଛନ୍ତି 3 ମାର୍କ, ସେ ପିଲା ଆଶା କରୁଛି ମୋର 7 ମାର୍କ ରହିବା କଥା। ପିଲାର ଏମିତି ଓଭର ଅପ୍ଟିମିଷ୍ଟିକ୍ ସେମାନେ ହୁଅନ୍ତି। ଏବେ ସେଇ ସବଜେକ୍ଟିଭ ମାର୍କକୁ କେହି ଚ୍ୟାଲେଞ୍ଜ କରିପାରିବେ ନାହିଁ। ସବଜେକ୍ଟିଭ ମାର୍କକୁ, ଅବଜେକ୍ଟିଭ ମାର୍କକୁ ପ୍ରତ୍ୟେକ ଚ୍ୟାଲେଞ୍ଜ କରିପାରିବେ। ଯଦି ରାଇଟ୍ ରାଇଟ୍, ଯଦି ଭୁଲ ଭୁଲ। ସେ ଅନୁସାରେ ଏବେ ଆମେ ଟ୍ରାନ୍ସପାରେଣ୍ଟ, ଆମେ ସେଇ କପି ଲୋଡ୍ କରିକିରି ଆମେ ଦେଖିପାରିବା। ପୁଣି ଆମର ୱେବସାଇଟ୍ରେ ଆମେ ଦେଖିପାରିବା, ନିଜର ଯେଉଁଟା CHSE ଦେଉଛି, ତାର ଗୋଟେ ଲିଙ୍କ ଦେଉଛି, ଦେଖିପାରିବା। ଯଦି ଆମର ଯଦି କେଉଁଠି ଭୁଲ ହେଇଛି ତାହେଲେ ଇଏ କରେ। ମୋର କହିବା କଥା ଯେ ଏଇଟା ଯେଉଁଟା ଆମର ଓଭରଅଲ୍ ପାଠର ଯେଉଁ ମାନ ହ୍ରାସ ହେଇଛି, ତାର ଏଇଟା ପ୍ରତିଫଳକ, ଯେଟା ରିଫ୍ଲେକ୍ସନ୍। ମାନେ ଯେଉଁଟା ଆମେ ଆଶା କରନ୍ତି ଯେ 85,000 ପିଲା ପରୀକ୍ଷା ଦେଲେ, ସେଥିରୁ 68,000 ପିଲା ପାସ୍ କଲେ। 68,000 ପିଲାର ଯଦି ଆପଣ ବି ନେବେ, ତାହେଲେ କମ୍ ସେ କମ୍ 15% ପିଲା, 10% ରୁ 15% ପିଲା, ସେମାନେ 90% ପ୍ଲସ୍ ମାର୍କ ରଖିବା କଥା। ସେଟା ତାର ଗୋଟେ ସୂଚକାଙ୍କ। କାହିଁକି ଏବଭ ଏଭାରେଜ ପିଲା ଆମର ଯେଉଁ ଶିକ୍ଷାର ଇଏ ଭିତରେ କୁହାଯାଏ ଯେ 15% ପିଲା ବିଲୋ ଏଭାରେଜ ପ୍ରାୟ ଥାଆନ୍ତି, 15% ପିଲା ଏବଭ ଏଭାରେଜ ଥାଆନ୍ତି, ବାକି ସବୁ ମଝିରେ ଯେଉଁଟା ଥାଆନ୍ତି 70%। ମାନେ ସେ 70% ଆଉ ବିଲୋ ଏଭାରେଜକୁ ମିଶେଇକିରି ଆପଣ ଯଦି ଦେଖିବେ, ତାହେଲେ ସେ 85% ଯାଏଁ ଯାଏ। 90% ପ୍ଲସ୍ ଯେଉଁ ମାର୍କ ରଖିବା କଥା, ସେମାନେ ସେଇ ଲେଭେଲରେ ରହିବା କଥା। ମାନେ 68,000ର କମ୍ ସେ କମ୍ 6,800 ପିଲା, 10% ଯଦି କହିବେ, ସେ ତାର 9,000 10,000 ପିଲା ରହିବା କଥା। ସେଇ ସେଟା ସେଥିପାଇଁ ମୁଁ କହିବି ଯେ କୌଣସି ନିର୍ଦ୍ଦିଷ୍ଟ ଯେଉଁଟା ପ୍ରାଇଭେଟଲି ମ୍ୟାନେଜ କଲେଜ ଅଛନ୍ତି, ସେମାନଙ୍କର କିଛି ଅଭିଯୋଗ ଥାଇପାରେ, କିନ୍ତୁ ଓଭରଅଲ୍ ଯଦି ଆମେ ସବୁ ପୁରା ଓଡ଼ିଶାର ରେଜଲ୍ଟକୁ ଦେଖିବା, ଏଇଟା ନିରାଶାଜନକ।
ମାତ୍ର 43 କଦାପି ଗ୍ରହଣୀୟ ନୁହେଁ।
କାହିଁକି
ଆଜି ଯଦି ଦିନବେଳା ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ଆମେ ପ୍ରତିକ୍ରିୟା ଦେଖୁଥିଲୁ ଶ୍ରୀଯୁକ୍ତ ବାସୁଦେବ ଛାଟେଇଙ୍କର, ସେ ଛାଟେଇ ଆମ ସହିତ ଅଛନ୍ତି, ୟା ପରେ ତାଙ୍କ ପାଖକୁ ଯିବି। ତ ଛାଟେଇ ଗୋଟେ କଥା କହୁଥିଲେ ଯେ ଯେଉଁ ପ୍ରକାର ର ମ୍ୟାଟେରିଆଲ ସେଇଭଳିଆ ଫିନିଶ ପ୍ରଡକ୍ଟ ବାହାରିବ, କିନ୍ତୁ ଏଥିରେ ତ ର ମ୍ୟାଟେରିଆଲ ବେଶ ଭଲ ଥିଲା, ବେଶ ମେଧାବୀ ପିଲାମାନେ ଆଡମିସନ ନେଇଥିଲେ ମ୍ୟାଟ୍ରିକ ପରୀକ୍ଷା ପରେ, ତ ସେଇ ପିଲାମାନେ 2 ବର୍ଷ ଭିତରେ ଏତେ ଖରାପ ରେଜଲ୍ଟ କଦାପି କରିପାରିବେ ନାହିଁ।
ନାଇଁ, ଖରାପ ବି କରିପାରିବେ, ସେଥିରେ ଆମେ ପୁରା ଅବଜେକ୍ଟିଭଲି ଆମେ କହିପାରିବା।
କିନ୍ତୁ ମାତ୍ର 43।
ନାଇଁ, ଏଇଟା ଅସଲ କଥା ହେଲା ଯେ ଆମେ ପିଲାର ଯେତେବେଳେ ରେଜଲ୍ଟ କଥା କହନ୍ତି, ତାର ଏଜ୍ କଥା ବି ଦେଖିବା କଥା। ଯେଉଁ ଏଡୋଲସେନ୍ସ ଏଜ୍ରେ ଅଛି, 16-17 ବର୍ଷ ଏଜ୍ରେ ଅଛି, ଆଉ ତାକୁ ବିନା ନର୍ଚରିଂରେ ସେ 10thରେ ବି ସେ ଭଲ କରିଥିଲା ନର୍ଚରିଂ ଯୋଗୁଁ, 12thରେ ବି ସେ ଭଲ କରିବ ନର୍ଚରିଂ ଯୋଗୁଁ। ଆଉ କେତେଟା କଲେଜରେ, କେତେଟା ଇନଷ୍ଟିଚ୍ୟୁସନରେ, ନୟାଗଡ଼ର ଯେମିତି ମନେ କରନ୍ତୁ କିଛିଟା ଇନଷ୍ଟିଚ୍ୟୁସନ୍ ଅଛନ୍ତି କି ଭୁବନେଶ୍ୱରର ବି ଅଛନ୍ତି, ଯେଉଁଟା ପ୍ରାଇଭେଟଲି ମ୍ୟାନେଜଡ, ଯେଉଁଟା ଆମେ +2 କଲେଜ କହନ୍ତି, ସେଠି ସେଇ ନର୍ଚରିଂ ହେଉଛି। ନର୍ଚରିଂ ମାନେ କ'ଣ? ଟିଚରର ସହାୟତା, ସେ ଗାର୍ଡିଆନ୍ସର ସହାୟତା, ଆଖପାଖର ପରିବେଶର ସହାୟତା, ପିଲାର ଯେଉଁ କାପାସିଟି, ଏଫୋର୍ଡେବିଲିଟି, ସେଟା ସବୁଥିର ସାମନେ ସମ୍ମିଶ୍ରଣ। ଆଉ ଆମେ ପିଲାକୁ ଯେଉଁ ଦକ୍ଷତା ଆମେ ଆଶା କରନ୍ତି, ପିଲାର ଯେଉଁ ସାମର୍ଥ୍ୟ ଆଶା କରନ୍ତି, ଆମେ ତାକୁ ଏଇ ଯେଉଁ 16-17 ବର୍ଷ ବୟସରେ ତାର ହେଇଯିବ ସେଟା ନୁହେଁ, ସେ ଗୋଟେ ଫ୍ଲୁଇଡ୍ ଷ୍ଟେଟ୍ରେ ଥାଏ। ତାକୁ ଯଦି ଆପଣ ନର୍ଚର କରିବେ, ତାକୁ ପ୍ରୋତ୍ସାହିତ କରିବେ, ତାର ଆଇଡେଣ୍ଟିଟିକୁ ଯଦି ଆମେ ଏକ୍ସେପ୍ଟ କରିବେ, ଏକ୍ନୋଲେଜ କରିବେ, ତାହେଲେ ପିଲା ଭଲ କରିବ। ସେଇ ନର୍ଚରିଂଟା ମୋର ହିସାବରେ ସାରା ଓଡ଼ିଶାରେ ଯେଉଁ ଗୋଟେ, ମୁଁ କାଁ ଭାଁ ଗୋଟେ କଲେଜ କଥା କହୁନି, ସାରା ଓଡ଼ିଶାରେ CHSEରେ ଯେଉଁ ଏଫିଲିଏଟେଡ୍ +2 ସଂସ୍ଥା ସବୁ ଅଛନ୍ତି, ସେଇ ନର୍ଚରିଂଟା
ଠିକ ଭାବେ ହଉନି। ଠିକ ଅଛି, ଏ ଯୁକ୍ତି ମଧ୍ୟ ଆପଣ ଗ୍ରହଣୀୟ ନିଶ୍ଚିତ ଭାବରେ, କିନ୍ତୁ ଏଥିପାଇଁ ଚିନ୍ତାଜନକ ଖାସ କରି ସଂଖ୍ୟା ଯୋଉ 43 ରହିଛି, ତାହା ହିଁ ଗୋଟେ ପ୍ରକାର ଆଶ୍ଚର୍ଯ୍ୟଚକିତ କରୁଛି।
Reflection of that.
Okay, ଶ୍ରୀଯୁକ୍ତ ଛାଟେଇଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ଛାଟେଇ, ଆଜି ସକାଳୁ ହିଁ ଯଦି ଦେଖିବା ତାହେଲେ ପରୀକ୍ଷା ଫଳ ବାହାରିବା ପରଠାରୁ ଆପଣ ଏଇ ପ୍ରକାରର ଯେଉଁ ପ୍ରତିକ୍ରିୟା, କ୍ରିଟିସିଜିମ୍ ଆସୁ, ତାର ସାମ୍ନା କରିସାରିବେଣି। ତ କ'ଣ ଉତ୍ତର ରଖିଛନ୍ତି ପ୍ରକୃତରେ ଏ ନେଇକି? ଏଇ ଯେଉଁ 90% ସଂଖ୍ୟା ମାତ୍ର 43 ସୀମିତ ରହିଲା, କ'ଣ ଏହାର କାରଣ? ଏବଂ ଏଇ ଯେଉଁ କଥା ଏଥରକ ସମାଲୋଚନା କରାଯାଉଛି, ଅନେକ ସଂସ୍କାରମୂଳକ ପଦକ୍ଷେପ ଏବଂ ତାରି ଭିତରେ ତରବରିଆ ଭାବେ ଶୀଘ୍ର ରେଜଲ୍ଟ ବାହାର କରିବାକୁ ପଡ଼ିବ, ଏଇ ପ୍ରେସର ଯୋଗୁଁ କୋଉଠି ନା କୋଉଠି ମୂଲ୍ୟାୟନ ପ୍ରଭାବିତ ହୋଇଛି କି?
ଏ ଯେଉଁ ତରବରିଆ ହେଇ ଯେଉଁ ରେଜଲ୍ଟ ବାହାର କରିବା କଥା, ମୁଁ ଏଟାକୁ ଖଣ୍ଡନ କରିବାକୁ ପ୍ରଥମେ ଚାହୁଁଛି। ଆମେ ଯଥାସାଧ୍ୟ ଚେଷ୍ଟା କରିଛୁ ଯେ କେମିତିକା ରେଜଲ୍ଟଟା ଠିକ୍ ଭାବରେ ବାହାରିବ। କାରଣ ଆମର ଯେହେତୁ ଅନସ୍କ୍ରିନ୍ ମାର୍କିଂ ସିଷ୍ଟମ୍ ଅଛି, ଖାତା ଦେଖିଲା ପରେ ଆଉ ରେଜଲ୍ଟ ପ୍ରୋସେସିଂ ଟାଇମ୍ ଆମର ବହୁତ କମ୍। ସେଥିପାଇଁ ଆମେ ଯେହେତୁ ପ୍ରାକ୍ଟିକାଲ ପରୀକ୍ଷା ବି ଆଗରୁ କରିଦେଇଥିଲୁ, ତେଣୁ ଆମ ପାଖରେ ଯଥେଷ୍ଟ ସମୟ ଥିଲା ରେଜଲ୍ଟ ବାହାର କରିବା ପାଇଁ। ସେଥିପାଇଁ ଆମେ ରେଜଲ୍ଟ ବାହାର କଲୁ। ଆଉ ଏଇ ଯେଉଁ ରେଜଲ୍ଟ ବାହାର କଲୁ, ତାର ବି ଉଦ୍ଦେଶ୍ୟ ଅଛି। କାରଣ ଆମର ଯେଉଁ ପିଲାମାନଙ୍କର ରେଜଲ୍ଟ ବାହାରିଲା, ତାର ଯଦି ତାଙ୍କ ଭିତରେ ଯଦି କୌଣସି ଦ୍ୱିଧା ଅଛି, ସେମାନେ ଆମ ପାଖକୁ ଆଣିଲେ ଆମେ ରିଆଡ଼ିସନ୍ ବା ରିଚେକିଂ ପ୍ରକ୍ରିୟାରେ ତାଙ୍କର ଯଦି କିଛି ମାର୍କ ପରିବର୍ତ୍ତିତ ହୁଏ, ତାହେଲେ ଆମେ ତାକୁ ଇନକର୍ପୋରେଟ୍ କରି ଆମେ ଜୁନ୍ 10 ସୁଦ୍ଧା ସିବିଏସ୍ଇକୁ ଜଣାଇ ପାରିବୁ। ତେଣୁ ଆମ ପିଲାଙ୍କର ଯେଉଁ ଆବଶ୍ୟକତା ଅଛି, ତାକୁ ଆଖି ଆଗରେ ରଖି ଆମେ ପ୍ରଚେଷ୍ଟା କଲୁ। ତେଣୁ ଆମେ ରେଜଲ୍ଟଟା ଆଗ ବାହାର କରିବା ପାଇଁ ଚେଷ୍ଟା କରିଥିଲୁ ଆଉ କଲୁ ମଧ୍ୟ ତାର ଠିକ୍ ସମୟ ସୀମା ଭିତରେ। ତେଣୁ ଏଇ ଯେଉଁ ତାପରେ ଯେଉଁ ପ୍ରୀତି ସାହୁ କହିଲେ, ମୁଁ ତାଙ୍କୁ ସମର୍ଥନ କରିବି ଯେ ଗୋଟେ ପିଲା ଦଶମ ଶ୍ରେଣୀ ପାସ୍ କଲା ପରେ କଲେଜକୁ ପଳେଇ ଆସିଲା ପରେ ଗୋଟେ ଓପନ୍ ଏଜୁକେସନ୍ ଭଳିଆ ସେ ତା ଭିତରେ କୌଣସି ନର୍ଚରିଂ ରହିଲାନି, ସେ ଜାଣିବା ତାକୁ ମାନେ କୌଣସି ପ୍ରକାର ବନ୍ଧନ ରହିଲାନି କାମ କରିବା ପାଇଁ ବା ପାଠ ପଢ଼ିବା ପାଇଁ। କାରଣ ସେ ଗୋଟେ ଆଡୋଲସେନ୍ସ ଏଜ୍ରେ ଯେତେବେଳେ ଅଛି, ତାକୁ ଯେଉଁ ନର୍ଚରିଂଟା ଅଭାବ ରହିଲା, ସେ ଆସିଲା କଲେଜରେ ଇଲେକ୍ସନ ହେଲା, ସେ ବିଭିନ୍ନ ପ୍ରକାର ପଲିଟିକ୍ସ ଭିତରେ ପଶିଲା। ସେ ତା ଭିତରେ ପଶିବା ଦ୍ୱାରା ତାର ଯେଉଁ ପାଠରେ ଯେଉଁ ବ୍ୟାଘାତ ଆସିଲା, ନ୍ୟାଚୁରାଲି ଯେଉଁ ମାଟ୍ରିକରେ ଯେଉଁ ରେଜଲ୍ଟ କରିଥିବ, ପ୍ଲସ୍ ଟୁରେ ସେଇଟା ନିଶ୍ଚିତ ଭାବରେ
ସେ କେତେ ପରସେଣ୍ଟ ପିଲା ଛାଟ ଆପଣ ଯୋଉ କଥା କହୁଛନ୍ତି, ଯୋଉ ବ୍ୟତିକ୍ରମ ଘଟିଥିବ କିଛି ପିଲାଙ୍କ କ୍ଷେତ୍ରରେ, ଯେଉଁମାନେ ଧରନ୍ତୁ 80-90% ରଖି ମେଟ୍ରିକରେ ପାସ୍ କରିଥିବେ, ତାପରେ ଏତେ ପାଠପଢ଼ାରେ ମନୋଯୋଗ ଦେଇପାରିନଥିବେ, ସେ କେତେ ପରସେଣ୍ଟ ପିଲାଙ୍କ କେସ୍? କିନ୍ତୁ ଏଠି ଯଦି ଆମେ ଦେଖିବା, ବେଶ ତାରତମ୍ୟ ରହୁଛି ରେଜଲ୍ଟରେ।
ଯେଉଁ ତାରତମ୍ୟଟା ଆମେ କମ୍ପେୟାର କରୁଛେ, ମନେ କରନ୍ତୁ ସିବିଏସ୍ଇ ମ୍ୟାନେଜ ସ୍କୁଲ ସହିତ, କିନ୍ତୁ ପ୍ରଥମେ ଦେଖିବା ଦରକାର ଯେ ସିବିଏସ୍ଇ ମ୍ୟାନେଜ ସ୍କୁଲରେ ତାଙ୍କର କେତେ ସମୟ ସେମାନେ ପିଲା ପାଠ ପଢ଼ିବାକୁ ପାଆନ୍ତି। ଆମେ ଦେଖିଛୁ ସିବିଏସ୍ଇରେ 240 ପିରିୟଡ଼ ସେମାନେ ପାଆନ୍ତି ଗୋଟେ ସବଜେକ୍ଟ ସାରିବା ପାଇଁ, କିନ୍ତୁ ଆମେ ଆଟ୍ ବେଷ୍ଟ 80 କ୍ଲାସ୍ ପିରିୟଡ଼୍ସ ଦେଉଛେ ପିଲାଙ୍କୁ ପାଠ ପଢ଼ିବା ପାଇଁ। 1/3 ପିଲାଙ୍କୁ ପାଠ ପଢ଼େଇବା, ଆଉ ରେଜଲ୍ଟ କେମିତି ଆଶା କରିବା? ତେଣୁ ସେଇ ଯେଉଁ ପ୍ରକାର ସ୍କୁଲ ଆଟମୋସ୍ଫିୟରରେ ଗୋଟେ ଟିଚର ଦିନକୁ ସପ୍ତାହକେ 30ଟା କ୍ଲାସ୍ ନେବେ, ଆଉ ଗୋଟେ ସ୍କୁଲରେ ଯେମିତି 8ଟା ପିରିୟଡ଼ ହୁଏ ସେମିତି 8ଟା ପିରିୟଡ଼ ହେବ, ପିଲା ଗୋଟେ ଜାଗାରେ ବସି ପାଠ ପଢ଼ିବେ, ତାଙ୍କ ମଝିରେ ଗୋଟେ ରିସେସ୍ ରହିବ, ଏ ପ୍ରକାର ଆଟମୋସ୍ଫିୟର ଆମର ପ୍ଲସ୍ ଟୁରେ ପଢ଼ାଯାଏନି। ଆମର ଯେଉଁ ପ୍ରକାର ଆଟମୋସ୍ଫିୟର ଅଛି, ଆପଣ କଲେଜ ମାନେ ଦେଖିଥିବେ, କେତେବେଳେ କ୍ଲାସ୍ ହେଲାଣି ତ କେତେବେଳେ କ୍ଲାସ୍ ସସ୍ପେନ୍ସନ୍ ହେଲାଣି। ଯେଉଁ 80 ପିରିୟଡ଼ ଆମେ ଆଶା
ପାଠ ପଢ଼ା ଆଡ଼ିକି ଆପଣ ଇଙ୍ଗିତ କରୁଛନ୍ତି, ସିଧାସଳଖ ଗୋଟେ ପ୍ରକାର ତା ସେ ହିଁ ପ୍ରମୁଖ କାରଣ ବୋଲି କହୁଛନ୍ତି। କିନ୍ତୁ ତା ସହିତ ଏଥରକ ଆଉ ଯେଉଁ ଘଟଣା ଗୁଡ଼ିକ ଘଟିଲା, ଯଦି ଦେଖିବା ତାହେଲେ ଯେଉଁ 488 662 ବର୍ଗ ଅଧ୍ୟାପକମାନଙ୍କ ଆନ୍ଦୋଳନ ଯେଉଁ ଜାଗା ଯୋଗୁଁ ବିଭ୍ରାଟ ହେଲା ଏବଂ ଆପଣମାନଙ୍କ ମଧ୍ୟ ଯେଉଁ ମୂଲ୍ୟାୟନର ଯେଉଁ ଡେଡଲାଇନ୍ ଥିଲା ତାକୁ ମଧ୍ୟ 8-10 ଦିନ ବଢ଼ିବାକୁ ପଡ଼ିଲା, ଏସବୁ କିଛି ପ୍ରଭାବ ପକେଇଲା କି? ଦେଖିବା ତାକୁ ପୁରା ଅନଲାଇନ୍ ଏଥରକ ଯେଉଁ ମୂଲ୍ୟାୟନ କରାଯାଇଛି, ସମସ୍ତେ ଅଭ୍ୟସ୍ତ ନଥିଲେ ଯେଉଁମାନେ ମୂଲ୍ୟାୟନ କରୁଥିଲେ, ତ ତା କିଛି ପ୍ରକାର ଗୋଟେ ପ୍ରକାର ଇମ୍ପାକ୍ଟ ପକେଇଛି କି ଯେଉଁ ଯୋଗୁଁ ପରସେଣ୍ଟେଜ କମିଛି? ଦେଖିବା ଯେଉଁମାନେ 90% ଏବଂ ରଖିବା କଥା, ତାଙ୍କ ପରସେଣ୍ଟେଜ ଯଥେଷ୍ଟ କମିଛି।
ଅଧ୍ୟାପକମାନଙ୍କୁ ମୁଁ ଧନ୍ୟବାଦ ଦେବି, କାରଣ ସେମାନେ ଆମକୁ ସହଯୋଗ କରିଛନ୍ତି, ସେଥିପାଇଁ ଆମେ ଠିକ୍ ସମୟରେ ରେଜଲ୍ଟ ବାହାର କରିପାରୁଛୁ। ଆଉ ସେ ଯେଉଁ କହୁଛନ୍ତି ଯେ ନାଇଁ ବାହାର ଲୋକ କିଏ ଖାତା ଦେଖିଛନ୍ତି, କି ବାହାର ଲୋକ ଖାତା ଦେଖିନାହାନ୍ତି, ଆମର ଅଧ୍ୟାପକ ବନ୍ଧୁମାନେ ଖାତା ଦେଖିଛନ୍ତି। ଆମର ସେ ଯେଉଁ ପ୍ରଥମେ ଯାକ ତାଙ୍କର ଅଭିଯୋଗ ଥିଲା, କିଛି ଦିନ ପାଇଁ ସେମାନେ ଖାତା ଦେଖିବା ବନ୍ଦ କଲେ, ସେଇଟାକୁ ସେମାନେ ପରେ ମେକଅପ୍ କରିଦେଲେ। କାରଣ ଆମେ ଯେଉଁ ସମୟ ନିର୍ଦ୍ଧାରିତ କରିଥିଲୁ ଯେ ଫାର୍ଷ୍ଟ ଫେଜ୍ର ଖାତାଟା ଆମେ ସାରିଦେବୁ ବୋଲି, ତାକୁ ବି ଆମେ ଏକ୍ସଟେନସନ୍ କଲୁ। ଯେଉଁ ସମୟଟା ସେମାନେ ଖାତା ଦେଖିନଥିଲେ, ତା ପରବର୍ତ୍ତୀ ସମୟରେ ସେମାନେ ଖାତା ଦେଖିଲେ। ଆମେ ବି ଦୁଇଟା ଫେଜ୍ରେ
ଖାତା ଦେଖାରେ କିଛି ତ୍ରୁଟି ନାହିଁ, ଅନ୍ତତଃ ପୁରା 100% ଆପଣ ସିଓର ଏ କଥା କହିପାରୁଛନ୍ତି?
ନିଶ୍ଚିତ ଭାବରେ, କାରଣ ଅଧ୍ୟାପକମାନେ ଆମକୁ ସହଯୋଗ କରିଛନ୍ତି, ଠିକ୍ ଭାବରେ ଖାତା ଦେଖା ହେଇଛି, ତେଣୁ ଖାତା ଦେଖାରେ କୌଣସି ତ୍ରୁଟି ନାହିଁ।
ଠିକ୍ ଅଛି। ଶ୍ରୀଯୁକ୍ତ ପ୍ରୀତି ସାର୍, ଆପଣଙ୍କୁ ଆସିବାକୁ ଚାହିଁବି, ଆପଣ ଆଜି ମଧ୍ୟ ପ୍ରତିକ୍ରିୟାରେ ଯେଉଁ କଥା କହିଛନ୍ତି ଯେ ଆଜିର ରେଜଲ୍ଟ ଯଦି ଦେଖିବା ତାହେଲେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଯେଉଁ ପରୀକ୍ଷାର୍ଥୀମାନେ ଆଜି ପାସ୍ କରିଛନ୍ତି, ସେମାନଙ୍କର ଯେଉଁ ପାସ୍ର ପରସେଣ୍ଟେଜ ରହିଛି, ଯଦି ଦେଖିବା ତାହେଲେ ନାଇଜର, ଆଇଜର, ଏମ୍ସ, ଆଇଆଇଟି ଏସବୁ ଯେଉଁ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଏବଂ ସେଥିରେ ଯେଉଁଭଳିଆ ଭାବେ କମ୍ପିଟିସନ୍ ବଢ଼ି ବଢ଼ି ଚାଲିଛି, ପ୍ରତିଦ୍ୱନ୍ଦିତା କରିବା ମୁସ୍କିଲ ହୋଇପାରିବ, କିଭଳି ଏହାକୁ ବ୍ୟାଖ୍ୟା କରିବେ ଆପଣ?
ନାଇଁ, ନିହାତି ରୂପେ ଆମେ ଓଡ଼ିଶା ପିଲା, ଆମର ପ୍ରତ୍ୟେକ ପିଲା, ସେ ଇଣ୍ଟେରିୟରର ପିଲା ହଉ, ଭୁବନେଶ୍ୱରର ପିଲା ହଉ, ଆଉ ପ୍ରାଇଭେଟଲି ମ୍ୟାନେଜ ଇନଷ୍ଟିଚ୍ୟୁସନର ପିଲା ହଉ, ସବୁ ପିଲା ଆମ ପାଇଁ ସମ୍ପତ୍ତି। ଆଉ ଯଦି ଆମେ ସବୁ ପିଲାଙ୍କର ଯେଉଁ ଭଲ ଆଶା କରିବା, ଆଉ ଓଡ଼ିଶାର ଯେମିତି ଗୋଟେ ଆଇଜର ହେଇଛି, ନାଇଜର ହେଇଛି, ଯେଉଁ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ହେଇଛି, ଏମ୍ସ ହେଇଛି, ଏଇ ସଂସ୍ଥାମାନେ ଓଡ଼ିଶାରେ ସ୍ଥାପିତ ହେଇଛନ୍ତି, ଆଉ ଏଇ ସଂସ୍ଥାମାନଙ୍କରେ ଓଡ଼ିଶାର ପିଲା ଆଡ଼ମିସନ୍ ନେଇପାରିବେ ନାହିଁ, ଗୋଟେ ପରିତାପର ବିଷୟ, ଦୁଃଖର ବିଷୟ। ଆଉ ସେଥିରେ ଯଦି କିଏ ଆଡ଼ମିସନ୍ ପାଇବ ତାହେଲେ ସିବିଏସ୍ଇ ଆଫିଲିଏଟେଡ୍ ସ୍କୁଲ ମାନେ ପାଇବେ। ଆମେ ତାହେଲେ ଏଇ ଯେଉଁ ସିଏଚ୍ଏସ୍ସିର ଯେଉଁ ଏତେ ଗୁଡ଼ାଏ ସ୍କୁଲ ଅଛି, ଆମେ ତାହେଲେ ସେମାନଙ୍କ ସେଇ ପିଲାମାନଙ୍କୁ ଆମେ ସେମାନେ ଆମ ଉପରେ ସେମାନେ ବୋଝ ହେଇଗଲେ।
ଏବେ
ଯେହେତୁ ଏସବୁ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷାରେ ଯୁକ୍ତ ଦୁଇର ରେଜଲ୍ଟ ମଧ୍ୟ ଗୋଟେ ପ୍ରକାର ୱେଟେଜ ହିସାବରେ ଧରାଯାଉଛି।
90% ପ୍ଲସ୍ ଯେଉଁ ପରସେଣ୍ଟେଜ କଥା ଉଠିଛି, ସେଥିରେ ମୁଁ ଆଜି ଆଉ ଗୋଟେ ଅକେଜନରେ କହୁଥିଲି ଯେ ସେଠି ଗୋଟେ ଆର୍କାଇକ୍ ରୁଲ୍ ଅଛି। ଆର୍କାଇକ୍ ରୁଲ୍ କ'ଣ ଯେ 90% ପ୍ଲସ୍ ଯଦି ପିଲାକୁ ମାର୍କ ଦିଆଯିବ, ତାହେଲେ ସେ ଇଭାଲୁଏଟରର ପୁଣି ସେ ଖାତା ଚେକ୍ ହେବ, ରିଚେକ୍ ହେବ, ଇଏ ହେବ। ସେତେବେଳେ ମାନେ ଆମ ମନରେ ଗୋଟେ ମାନସିକତା ଯେ 90% ପ୍ଲସ୍ ପିଲାକୁ ଦିଆହେଲା ମାନେ ସେଟା ଯେ ଇଭାଲୁଏଟର ଓଭର ଲିବରାଲ ହେଇଗଲା। ଆଜିର ସ୍ଥିତି ସେଟା ନୁହଁ। 98
ମୂଲ୍ୟାୟନ କରୁଥିବା ଅଧ୍ୟାପକଙ୍କର କଲମ ଅଟକି ଯାଉଛି।
ଅଟକି ଯାଏ। କାହିଁକି ଅଟକି ଯାଏ? ବାଧ୍ୟ ହେଇକରି ସେମାନେ ଅଟକି ଯାଆନ୍ତି। କାହିଁକି ପୁଣି ଇଭାଲୁଏଟ୍ ହେବ, ରି ଇଭାଲୁଏଟ୍ ହେବ, ପୁଣି ଚେକ୍ କରିବେ, ସେତେବେଳେ ମୁଁ କାହିଁକି ସେ ଭିତରେ ପଶିବି?
ଏବଂ ୟାର ପ୍ରଭାବ ପଡୁଛି ପିଲାମାନଙ୍କ କ୍ୟାରିୟର ଉପରେ।
ହୁଏ। ମୁଁ ଜାଣିନି ଏଇ କେସରେ କ'ଣ ହେଇଛି। ତାମାନେ ସିବିଏସ୍ଇର ସେଟା ସେ ଆର୍କାଇକ୍ ରୁଲ୍ ନାହିଁ, ମାନେ ସେମାନେ 99% ଯାଏଁ ଯାଇପାରିବେ। ତ ସେଇଭଳିଆ ଆମର ବି ସେ ଆର୍କାଇକ୍ ରୁଲ୍ ସବୁ ଆମର ହଟିବାର ଆବଶ୍ୟକତା ରହିଛି। ଆଜି ଆମେ ଅନେକ ପୁରୁଣା ଜିନିଷ ହଟେଇ ସାରିଲେଣି, ଆଉ ୟାକୁ ବି ହଟେଇବାର ଆବଶ୍ୟକତା ରହିଛି। ଯଦି ପିଲା ଡିଜର୍ଭ କରୁଛି 98%।
ଶ୍ରୀଯୁକ୍ତ ବାସୁଦେବ ଛାଟୋଇ, ଶିକ୍ଷା ବ୍ୟବସ୍ଥା, ଯୁକ୍ତ ଦୁଇ ସ୍ତରରେ ପାଠପଢ଼ା ସାଡ଼ିକି ସମାଲୋଚନା କରୁଥିଲେ, ମୁଁ ସେ ତାର ଉତ୍ତର ଚାହିଁବି ଶ୍ରୀଯୁକ୍ତ ଆର୍ୟନ ପଣ୍ଡାଙ୍କ ଠାରୁ। କିନ୍ତୁ ତା ପୂର୍ବରୁ ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ଆମେ କାହିଁକି ଯଦି ଦେଖିବା ତାହେଲେ ସିବିଏସ୍ଇ ଆଇସିର ସମକକ୍ଷ ହୋଇପାରୁନାହିଁ, ଆମର ପିଲାମାନେ ସମକକ୍ଷ ହୋଇପାରୁନାହାନ୍ତି ଏବଂ ତାର ପୁରା ପ୍ରଭାବ ତାଙ୍କ କ୍ୟାରିୟର ଉପରେ ପଡୁଛି? ଇଏ ସିଲାବସ୍, ମୂଲ୍ୟାୟନ ନା ପିଲାମାନଙ୍କର ଷ୍ଟାଣ୍ଡାର୍ଡ, କୋଉଠି ତ୍ରୁଟି, କ'ଣ ସମସ୍ୟା?
ସବୁ ଲେଭେଲରେ। ଏଇଥିପାଇଁ ମୁଁ ଜୋର ଦେଇକିରି କହିବି, ମୁଁ ସିବିଏସ୍ଇ ସ୍କୁଲ କଥା ବି ଜାଣେ, ଓଡ଼ିଶା ସ୍କୁଲ କଥା ବି ମୁଁ ଦେଖୁଛି ଯେ ତାହାର ଯେଉଁ ଗୁରୁତ୍ୱ ରହିବା କଥା କର୍ତ୍ତୃପକ୍ଷଙ୍କର, ସେଟା ସିଏଚ୍ଏସ୍ସି ହାତରେ, ସେ ଅଟୋନୋମସ୍ ବଡି ଯଦିଓ, ତା ହାତରେ ସେତେ ପାୱାର ନାହିଁ, ସେତେ କର୍ତ୍ତୃତ୍ୱ ନାହିଁ। ଏଇଟା ଏବେ ଯେମିତି ପ୍ଲସ୍ ଟୁଟାକୁ ସ୍କୁଲ ସ୍ତରକୁ ନିହାତି ଆଣି ଆସିବା କଥା। ପ୍ଲସ୍ ଟୁରେ ଅନେକ କାରଣରୁ, କାହିଁକି ଯେମିତି 256 ପିଲା ଆଡ଼ମିସନ୍ ନେବେ, 256 ପିଲା ଆଡ଼ମିସନ୍ ନେବେ, ଆଉ 2 ବର୍ଷକୁ 256 ଇଣ୍ଟୁ 2, ଟିଚର ଅଛନ୍ତି ଫିଜିକ୍ସରେ ଜଣେ, କେମିଷ୍ଟ୍ରିରେ ଜଣେ, ସେ କେମିତି ପଢ଼େଇବେ?
ଅର୍ଥାତ୍ ଆପଣ କହୁଛନ୍ତି ଆଜିର ଯୋଉ ରେଜଲ୍ଟ ପାଇଁ ଆମେ ଯୋଉ ସମାଲୋଚନା କରୁଛେ, ଇଏ ସମାଲୋଚନା ସିଏଚଏସ୍ସି କୁ କରିହେବନି?
ସିଏଚ୍ଏସ୍ସି ଗୋଟେ ପରୀକ୍ଷା ପରିଚାଳନା ସଂସ୍ଥା, ଆଉ ସେ ପରୀକ୍ଷା ପରିଚାଳନାରେ ତାଙ୍କର ଯଦି ମାର୍କ ଦେବାରେ ଗଡ଼ବଡ଼ି ହେଇଛି, ଯଦି ତରତରିଆ ଭାବରେ, ମୁଁ ନିହାତି କହିବି ଏତେ ତରବର ଭାବରେ ହେଇକିରି ଆମର ରେଜଲ୍ଟ ବାହାର କରିବାର କୌଣସି ଆବଶ୍ୟକତା ନାହିଁ। ଆଉ କିଛି ଦିନ ଆମେ ଅପେକ୍ଷା କରିପାରନ୍ତେ, କାହିଁକି ସିବିଏସ୍ଇ ରେଜଲ୍ଟ ବାହାର କରିନାହିଁ, ଆମେ ପୁଣି ଚେକ୍ କରିପାରନ୍ତେ। ଯଦି ଓଭର ଲିବରାଲ ହେଇକିରି, ଆଉ ମୁଁ ତ ଶୁଣୁଥିଲି ଯେ ଯେମିତି କମ୍ ପିଲା ପାସ୍ କରିଥିଲେ ତାଙ୍କୁ ଧରା କରା କରିକି ଉପରକୁ ଆମେ ଟେକିଦେଲେ ଗ୍ରେସ୍ ମାର୍କ ଦେଇକିରି, ସେଟା ବି କରିବାର ଆବଶ୍ୟକତା ନାହିଁ। କାହିଁକି
ଚର୍ଚ୍ଚା ଏହା ବି ହେଉଛି, ଯେହେତୁ ଗତ ଥର ଥିଲା 80.31% ପାସ୍ ପରସେଣ୍ଟେଜ, ୟା ବି ଗୋଟେ ପ୍ରକାର ଚାପ ଥିଲା ସରକାରଙ୍କ ଉପରେ, ଯେହେତୁ ୟା ପୂର୍ବରୁ ମୂଲ୍ୟାୟନ ନେଇକି ଗୋଟେ ପ୍ରକାର ଯୋଉ ଆନ୍ଦୋଳନ କରୁଥିଲେ ଅଧ୍ୟାପକ ମାନେ, ତେଣୁକରି ଏଥରକ ପାସ୍ ପରସେଣ୍ଟେଜ ଯଦି ନ କମିବ ସେଇ ନେଇକି କୁଆଡ଼େ ସରକାର ପକ୍ଷରୁ ମଧ୍ୟ ଚାପ ଥିଲା ବୋଲି ଯାହା ଚର୍ଚ୍ଚା ହେଉଛି। ଶ୍ରୀଯୁକ୍ତ ଆର୍ୟନ ପଣ୍ଡା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯୁକ୍ତ ଦୁଇ ସ୍ତରରେ ଠିକ୍ ଭାବେ ପାଠ ପଢ଼ାଯାଉ ନାହିଁ ଏବଂ ପାଠ ପଢ଼ାକୁ ନେଇ ଯେଉଁ ବ୍ୟତିକ୍ରମ, ତାର ଇଏ ହେଉଛି ପ୍ରତିଫଳନ। ଶ୍ରୀଯୁକ୍ତ ଛାଟୋଇଙ୍କ କହିବା କଥା, ଆପଣ କେତେ ଦୂର ବିଶ୍ୱାସ କରିବେ?
ଆପଣ ଦେଖନ୍ତୁ, ଯେତେବେଳେ କେବଳ ଏଡେଡ୍ କଲେଜ ଥିଲା, ଗଭର୍ଣ୍ଣମେଣ୍ଟ କଲେଜ ଥିଲା, ସେଇଭଳି ଥିଲା। ମୁଁ ବିଜେବି କଲେଜରେ 27 ବର୍ଷ ଚାକିରି କରିଛି, ପ୍ରିନ୍ସିପାଲ ବି ଥିଲି। ବର୍ତ୍ତମାନ ଗୋଟେ ପ୍ରାଇଭେଟ କଲେଜରେ ମୁଁ ଅଛି। ଆମେ 320 ଦିନ ୱାର୍କିଂ ଡେ କରିଛୁ। କେମିଷ୍ଟ୍ରିରେ ଆମେ 8 ଜଣ, ପ୍ରତ୍ୟେକ ସବଜେକ୍ଟରେ 8 ଜଣ ଅଛନ୍ତି। ପ୍ରତି ସପ୍ତାହରେ ଆମେ ପ୍ରତି ସବଜେକ୍ଟରେ 10ଟି କ୍ଲାସ୍ କରୁଛୁ, ଏଣୁ ପାଠ ବି ପଢ଼ଉଛୁ ପିଲାମାନଙ୍କୁ। ମୁଁ ସମ୍ପୂର୍ଣ୍ଣ ଭାବେ ଏଠି କହିବି ଯେ ଉତ୍ତରଦାୟିତ୍ୱର ଅଭାବରୁ ପିଲାମାନଙ୍କର ରେଜଲ୍ଟ ଖରାପ ହେଇଛି, ଏଇଥିରେ କିଛି କହିବାର ନାହିଁ। ଆପଣ କେବେ କହିପାରିବେନି।
ଏବଂ ଏକୁ ଜେନେରାଲାଇଜ କରାଯାଇ ପାରିବନି ଯଦି ସିବିଏସ୍ଇ ଲେଭେଲରେ ବର୍ଷକୁ 240 ପାଖାପାଖି କ୍ଲାସ୍
ଆମେ 320 ଦିନ ୱାର୍କିଂ ଡେ କରିଛୁ। ଆମେ ଏବେ ଶ୍ରୀରାମ ନବମୀରେ ବି ଛୁଟି କରିନୁ, ମହାବିଷୁବ ସଂକ୍ରାନ୍ତିରେ ଛୁଟି କରିନୁ, ଏପ୍ରିଲ 1ରେ ବି ଛୁଟି କରିନୁ କି ଆମର ଅକ୍ଟୋବର 2ରେ ବି ଆମେ ଛୁଟି କରିନୁ, ପିଲାଙ୍କୁ ପାଠ ପଢିଛୁ। କିନ୍ତୁ ଆମେ କେବେ କହିପାରିବୁନି ଯେ ଏଇଠି ପାଠ ପଢା ହେଇନି। ତେଣୁ ସମସ୍ତଙ୍କୁ ଜେନେରାଲାଇଜ କାହିଁ ଆପଣ କରିଦେବେ ସବୁ କଲେଜକୁ? ଆମେ ଗୋଟେ କହିବାର କଥା, ଏତେ ସଂସ୍କାର ପଦକ୍ଷେପ ନେଲୁ, ଆମେ ସ୍ୱାଗତ କରୁଛୁ, ଆମେ କୃତଜ୍ଞତା ଜ୍ଞାପନ କରୁଛୁ। କିନ୍ତୁ ଯାହା ମୁଁ କହିଲି ପ୍ରୀତି ବାବୁଙ୍କୁ ଯେ କହୁଛନ୍ତି ଜେନେରାଲାଇଜ କରିପାରିବାନି, ଆମେ କେବେ ସବୁ କଲେଜକୁ ସମାନ କରିଦେଇ ପାରିବାନି। ଗୋଟିଏ କଥା ଯେ କରାଯାଇ ପାରିବ, ରେଜଲ୍ଟ ବାହାର କରିବା ଆଗରୁ ତାକୁ ଆନାଲିସିସ୍ କରାଯାଉ। ଯେହେତୁ ଆମେ ରେଜଲ୍ଟ ବଢେଇବା ପାଇଁ ଆମେ ହାର୍ଡ କେସ୍ ରୁଲ୍ କରିକି
କେବଳ ପାସ୍ ପରସେଣ୍ଟେଜକୁ ହିଁ ଆମେ ଧ୍ୟାନ ଦଉଛେ।
ଯଦି ବଢେଇଲୁ ସ୍ୱାଗତ ଯୋଗ୍ୟ, କାହିଁକି ପିଲା ଫେଲ୍ ନ ହୁଅନ୍ତୁ। ଯେତେବେଳେ ସିବିଏସ୍ଇ 1 କ୍ଲାସରୁ 11 କ୍ଲାସ ପର୍ଯ୍ୟନ୍ତ ପରୀକ୍ଷା କରୁନି, ପିଲାକୁ ଚାପର ରଖୁଛି, ଆତ୍ମହତ୍ୟା ସଂଖ୍ୟା କମିଗଲା ଦ୍ୱାରା ଆମେ ରାଜି ଅଛୁ। କିନ୍ତୁ ଏଇଠି କାହିଁ କରାଯିବନି ମେଧାବୀ ଛାତ୍ରମାନଙ୍କୁ?
ଠିକ ଅଛି, ତ ଛାଟ ୟାର ଉତ୍ତର କିଭଳି ରଖିବ? ମୁଁ ତା ସହିତ ମୋର ମଧ୍ୟ ପ୍ରଶ୍ନ ରହିବ ଯେ ଏଥର ଯୋଉ କଥା କୁହାଯାଉଛି ସେଥିରୁ କ'ଣ ଲେସନ ନେବ ସିଏଚଏସଇ, ଆସନ୍ତା ବର୍ଷକୁ କ'ଣ ପରିବର୍ତ୍ତନ କରାଯିବ?
ଯେଉଁ ପ୍ରୀତି ସାହୁ ଯେଉଁ କଥାଟି ଉଠେଇଲେ, ଗୋଟେ ଭଲ କଥାଟି ଉଠେଇଛନ୍ତି ଯେ ଆମେ ଯେଉଁ 90% ପିଲା ଯେଉଁମାନେ ଅଧିକା ରଖୁଛନ୍ତି, ତାକୁ ଚିଫ୍ ମାନଙ୍କୁ ଆମେ ଗୋଟେ ଦେଉଛୁ ରିଭ୍ୟୁ କରିବା ପାଇଁ। ସେଥିପାଇଁ ଗୋଟେ ମନ ଭିତରେ ସାଇକୋଲୋଜିକାଲ ସେଟବ୍ୟାକ୍ ହେଉଥାଇପାରେ ଆସିଷ୍ଟାଣ୍ଟ ଏକ୍ଜାମିନର।
ତାକୁ ଉଠେଇ ଦିଆଯିବ କି ଆସନ୍ତା ବର୍ଷକୁ?
ଏକ୍ଜାମିନେସନ କମିଟିରେ ପକେଇବି। ଏଇଟା ଗୋଟେ ଯେଉଁ ଆର୍କାଇକ୍ ରୁଲ୍ ଅଛି, ସେଇଟାକୁ ମୁଁ ତ କହିପାରିବିନି। ସେଇଟା ଆମର ଏକ୍ଜାମିନେସନ କମିଟିରେ ଆମେ ସମୀକ୍ଷା କରିବୁ, ତାପରେ ଯାହା ହବ ସେଇଟା କୁହାଯାଇପାରିବ। କିନ୍ତୁ ମୁଁ ଦେଖିବି, ଚେଷ୍ଟା କରିବି, ଏଇ ଯେଉଁ ଆର୍କାଇକ୍ ରୁଲ୍ କହୁଛନ୍ତି, ପ୍ରତି ସାହୁ ଗୋଟେ ଭଲ ଜିନିଷ କହିଛନ୍ତି, ତା ଉପରେ କୌଣସି ମୁଁ ଷ୍ଟେପ୍ ନେବାକୁ ଚେଷ୍ଟା କରିବି।
ଠିକ୍ ଅଛି। ଆଉ ଗୋଟିଏ ମଧ୍ୟ ପ୍ରସ୍ତାବ ରହିଥିଲା ଯେ ଆସନ୍ତା ବର୍ଷଠୁ ଯୋଜନା କରାଯାଉଥିଲା ଯେ ପ୍ରଥମ ବର୍ଷରେ ହିଁ, +2ର ଫାର୍ଷ୍ଟ ଇୟରରେ ହିଁ ଯଦି ଦେଖିବା ତାହେଲେ CHSE ପରୀକ୍ଷା କଣ୍ଡକ୍ଟ କରିବ ବୋଲି। ଏ ଦିଗରେ ମଧ୍ୟ ପଦକ୍ଷେପ ନିଆଯିବ କି? ତା ଦ୍ୱାରା ମଧ୍ୟ 90% above pass percentage, 90% above percentage ବଢ଼ିପାରେ?
ନିଶ୍ଚିତ ଭାବରେ, କାରଣ ଆମର ଯେଉଁ ପରୀକ୍ଷା କରିବାର ପ୍ରଣାଳୀ, ଆମେ ଯେଉଁ ଯାହା ଯାହା ଆମେ ଲକ୍ଷ୍ୟ ରଖିଛୁ, ରଖିଛି, ଏଇ କିଛି ଦିନ ମୋର ଏଇଠି ରହିଲା ପରେ ମୁଁ ଯାହା ଲକ୍ଷ୍ୟ କରିଛି, ଅନେକ କଲେଜରେ ଫାର୍ଷ୍ଟ ଇୟର ପାଠ ପଢ଼ା ହେଉନି, ଯେଉଁଟା ଆମର ଫଣ୍ଡାମେଣ୍ଟାଲ କୋର୍ସ। ପଣ୍ଡାବାବୁ କହିଲେ ତାଙ୍କର 320 ଦିନ ପାଠ ପଢ଼ାଉଛନ୍ତି, ମଧ୍ୟ ସ୍ୱାଗତ ଯୋଗ୍ୟ। କିନ୍ତୁ ଏମିତି ବି ଅନେକ କଲେଜ ଅଛି ଯେଉଁଠି ଏମିତି ହେଇପାରୁନି। ସେଠି ଆମେ ଚାହୁଁଛୁ ଯେ ଫାର୍ଷ୍ଟ ଇୟର ପରୀକ୍ଷାଟା ହେଲେ କୌଣସି ପ୍ରକାର ଗୋଟେ ବାଧ୍ୟବାଧକତା ରହିବ ପିଲାଙ୍କ ଭିତରେ ପାଠ ପଢ଼ିବା ପାଇଁ, ଫାର୍ଷ୍ଟ ଇୟର କୋର୍ସ ଯେଉଁଟା ଫଣ୍ଡାମେଣ୍ଟାଲ। ତେଣୁ ସେଇଟାକୁ ଆମେ ଯଦି ଓଭରଲୁକ୍ କରିଦେଇକି ଆମେ ସେକେଣ୍ଡ ଇୟର କୋର୍ସଟା କେବଳ କରିବା, ଏଣ୍ଟ୍ରାନ୍ସ ପାଇଁ ପଢ଼ିବା, ସେଇଟା ଗୋଟେ ହବ, କିନ୍ତୁ ପିଲାର ପ୍ରକୃତରେ ଜ୍ଞାନ ବୃଦ୍ଧି ହେବନି।
ଇଏ କେବେଠାରୁ ଲାଗୁ ହେବ ଶ୍ରୀଯୁକ୍ତ ଛାଟୋଇ?
ଚେଷ୍ଟା କରୁଛୁ ଆସନ୍ତା ବର୍ଷଠାରୁ ଲାଗୁ କରିବା ପାଇଁ।
ଠିକ୍ ଅଛି। ଯେଉଁ ଲକ୍ଷ ଲକ୍ଷ ପିଲା, ଅଭିଭାବକ ବର୍ତ୍ତମାନ ଦେଖୁଥିବେ ଟେଲିଭିଜନ ଆମର ବିତର୍କ, ଯେଉଁମାନଙ୍କର ଗୋଟେ ପ୍ରକାର କୋଉଠି ନା କୋଉଠି ସନ୍ଦେହ ହେଉଛି ଯେ ତାଙ୍କର ମୂଲ୍ୟାୟନ ହେଇନାହିଁ ବୋଲି ସଠିକ୍ ଭାବେ, ଯେଉଁଥିପାଇଁ ତାଙ୍କ ପରସେଣ୍ଟେଜ କମିଛି, ପରୀକ୍ଷା ନମ୍ବର କମିଛି, କ'ଣ ସେମାନଙ୍କ ଉଦ୍ଦେଶ୍ୟରେ କହିବାକୁ ଚାହିଁବେ? ସେଇଠି ହିଁ ଆମର ବିତର୍କ ଶେଷ କରିବା।
ଆମର ତ ରିଆଡିସନ୍ ପ୍ରକ୍ରିୟାକୁ କରିବା ପାଇଁ ତାର ସୁଫଳଟା ଯାହା ହେବ, ପରିବର୍ତ୍ତିତ ମାର୍କକୁ ଆମେ ଇନକର୍ପୋରେଟ୍ କରି ଆମେ CBSEକୁ ଜଣାଇବା ପାଇଁ ଆମେ ରେଜଲ୍ଟ ଆଗ ବାହାର କରିଛୁ। ତେଣୁ ଆମର 15 ଦିନ ସମୟ ଦିଆଯାଇଛି ପିଲାଙ୍କୁ ଆବେଦନ କରିବା ପାଇଁ। ଆମେ ବି ଯେଉଁ ଚେଷ୍ଟା କରୁଛୁ ତାଙ୍କୁ ଲିଙ୍କ ଜଲ୍ଦି ଦେବା ପାଇଁ। ସେ ଲିଙ୍କ ଯଦି ତାଙ୍କ ମୋବାଇଲକୁ ଯିବ, ସେମାନେ ଡାଉନଲୋଡ୍ କରି ତାଙ୍କ ଖାତା ଦେଖନ୍ତୁ। ମୋର ଅନୁରୋଧ ରହିବ ପିଲାମାନଙ୍କୁ, ଆମର ବହୁ ସଂଖ୍ୟାରେ ଆପ୍ଲାଏ କରି ଜାମ୍ କରିବା ଦରକାର ନାହିଁ। ସେମାନେ ଖାତା ଦେଖନ୍ତୁ। ଖାତା ଦେଖିଲା ପରେ ଯଦି ତାଙ୍କର ଡାଉଟ୍ ରହୁଛି ଯେ ତାଙ୍କର କୌଣସି ପୋର୍ସନ୍ ଭାଲୁଏସନ୍ ହେଇନି ବା ଆଡ଼ିସନ୍ରେ ପ୍ରୋବ୍ଲେମ୍ ହେଇଛି, ସେଇମାନେ ଆମକୁ ଆବେଦନ କରନ୍ତୁ। ତାହେଲେ ଆମେ ନିଶ୍ଚିତ ଭାବରେ ତାଙ୍କ ସୁଫଳ ଜଲ୍ଦି ଆମେ ଦେବୁ, ଯାହାଦ୍ୱାରା ଆମେ କାମଟା ଶୀଘ୍ର ହେଇପାରିବ। କିନ୍ତୁ ଯାହାର କହୁଛି ମାର୍କ କମିଯାଇଛି, ଯେମିତି ପ୍ରୀତି ସାହୁ କହୁଥିଲେ ଜଣେ 10 ପାଇବା କଥା, ତାକୁ 3 ମିଳିଛି, ସେ କହିବ ମୋର 7 ମିଳିବାର ଅଛି, ସେମିତି ତ ଆମେ କରାଯାଇପାରିବନି, କାରଣ ରିଭାଲୁଏସନ୍ ନାହିଁ। ତେଣୁ ପିଲାମାନଙ୍କୁ ମୋର ଅନୁରୋଧ, ଯାହାର କୌଣସି ଜାଗାରେ ଭାଲୁଏସନ୍ ହେଇନି କିମ୍ବା ଆଡ଼ିସନରେ ପ୍ରୋବ୍ଲେମ୍ ହେଇଛି, ସେମାନେ ନିଶ୍ଚିତ ଭାବରେ ଆମକୁ ତାଙ୍କର ଯେଉଁ ସ୍କାନ୍ କପି ଆଉ ମାର୍କ ଅଛି ଆଣିଦେଲେ ଆମେ ତାର ଶୀଘ୍ର ଆମେ ତାଙ୍କର ବ୍ୟବସ୍ଥା
ଠିକ୍ ଅଛି। ତ ରେଜଲ୍ଟରୁ ବାସ୍ତବତା, ଏଇ ଯେଉଁ କଥା ଏଥରକ ସାମ୍ନାକୁ ଆସୁଛି, ଯାହାକୁ ନେଇକି ତର୍କ ବିତର୍କ ସମାଲୋଚନା କରାଯାଉଛି, ଦେଖିବାର କଥା ହେଉଛି ଏ ନେଇକି କ'ଣ ପଦକ୍ଷେପ ଉଭୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଏବଂ ସରକାର ନେଉଛନ୍ତି, ଯାହାଦ୍ୱାରା କି ୟାର ଏ ସ୍ଥିତିରେ ପରିବର୍ତ୍ତନ ଆସୁଛି, ଅନ୍ତତଃ ଯେଉଁ ବ୍ୟବସ୍ଥାଗତ ତ୍ରୁଟି ପାଇଁ ପିଲାମାନଙ୍କ ଭବିଷ୍ୟତ ଯେମିତି ପ୍ରଭାବିତ ନ ହେଉ। ଅଶେଷ ଧନ୍ୟବାଦ ଆଜିର ଆଲୋଚନା ସହିତ ଆମ ଯୋଗ ଦେଇଥିବାରୁ ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ଶ୍ରୀଯୁକ୍ତ ଆର୍ୟନ ପଣ୍ଡା, ଶ୍ରୀଯୁକ୍ତ ବାସୁଦେବ ଛାଟୋଇ, ଆପଣ ସମସ୍ତ ଅଶେଷ ଧନ୍ୟବାଦ।